ରାତି ଅଧରେ ଗାଁ ଭିତରେ ଦେଖିବାକୁ ମିଳିଛି ଦୁର୍ବୃତ୍ତଙ୍କ ଆତଙ୍କ, ଯାହା କଏଦ ହୋଇଛି ସିସିଟିଭିରେ। ବିଳମ୍ବିତ ରାତିରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ହାତରେ ଶାବଳ, ମାରଣାସ୍ତ୍ର ଧରି ଗାଁ ଭିତରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ସିସିଟିଭିରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଲୁଣାହାର ଗାଁରେ। ସାଲେପୁର ପୁଲିସକୁ ଖବର ଦେବା ପରେ ପୁଲିସ ଗାଁରେ ପହଞ୍ଚି ତଦନ୍ତ କରୁଥିବା ବେଳେ କାହାର ଏପର୍ଯ୍ୟନ୍ତ ଟେର୍ ପାଇପାରିନାହିଁ ପୁଲିସ। ତେବେ କେଉଁ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଏଭଳି ବିଳମ୍ବିତ ରାତିରେ ଗାଁ ଭିତରେ ବୁଲୁଥିବା ବେଳେ ସିସିଟିଭିରେ ଦୁର୍ବୃତ୍ତମାନଙ୍କ ଚେହେରା ସ୍ପଷ୍ଟ ଜଣାପଡୁଥିଲେ ସୁଦ୍ଧା ପୁଲିସ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ବେଧଡ଼କ ହୋଇ ଦୁର୍ବୃତ୍ତମାନେ ବୁଲୁଥିବା ବେଳେ ତୁରନ୍ତ ଏହି ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ସହିତ ସେମାନେ କେଉଁ ଉଦ୍ଦେଶ୍ୟରେ ଗାଁରେ ବିଳମ୍ବିତ ରାତିରେ ହାତରେ ଅସ୍ତ୍ରଶସ୍ତ୍ର ଧରି ବୁଲୁଥିଲେ, ତାହା ସାଲେପୁର ପୁଲିସ ତୁରନ୍ତ ତଦନ୍ତ କରୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।